ରତ୍ନଭଣ୍ଡାର ପାଇଁ 12 ଜଣିଆ କମିଟି ଗଠନ କଲେ ମୁଖ୍ୟମନ୍ତ୍ରୀ। ସୁପ୍ରିମକୋର୍ଟ ପୂର୍ବତନ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତ ଅଧ୍ୟକ୍ଷ। ମୂଲ୍ୟବାନ ବସ୍ତୁ ଏବଂ ଅଳଙ୍କାର ତାଲିକା ପ୍ରସ୍ତୁତ କାର୍ଯ୍ୟର କରିବେ ତଦାରଖ। ସେପଟେ ରତ୍ନଭଣ୍ଡାର କାନ୍ଥରେ ଫାଟ, ଲେଜର ସ୍କାନିଂ ରିପୋର୍ଟରୁ ହେଲା ସ୍ପଷ୍ଟ। ପଦ୍ମ ଧରିଲେ ପ୍ରଶାନ୍ତ। ରାଜ୍ୟ କାର୍ଯ୍ୟାଳୟରେ ସାଂସଦ ଅପରାଜିତାଙ୍କର ଉପସ୍ଥିତିରେ ବିଜେପିରେ ମିଶିଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ସେପଟେ ବିଜେଡିରେ ମିଶିଲେ କଳାହାଣ୍ଡି ଜିଲ୍ଲାର ଆପ୍, କଂଗ୍ରେସ ଓ ବିଜେପିର ଏକାଧିକ ନେତା। ତୁଟିଲା ବିଜେଡିର ସତ୍ୟବାଦୀ ବିବାଦ। ସତ୍ୟବାଦୀରୁ ବିଜେଡି ପ୍ରାର୍ଥୀ ହେବେ ସଞ୍ଜୟ ଦାସବର୍ମା। ଉମା ସାମନ୍ତରାୟଙ୍କୁ ବ୍ରହ୍ମଗିରିରୁ ମିଳିବ ଟିକେଟ। ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା ପରେ ସମାଧାନ ହୋଇଥିବା ସୂଚନା। ଭୁବନେଶ୍ୱରରେ ଆତଙ୍କ ଚଳାଇଥିବା ଆପାର୍ଟମେଣ୍ଟ ଲୁଟେରା ଗ୍ୟାଙ୍ଗ ଗିରଫ। ଆପାର୍ଟମେଣ୍ଟ ତଡ଼ା 9 ଅଭିଯୁକ୍ତଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଓଡ଼ିଶାରେ ଲୁଟ୍ କରି ରାଜ୍ୟ ବାହାରେ କରୁଥିଲେ ଅଏସ। ମାର୍ଚ୍ଚ 5ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ, ସୂଚନା ଦେଲେ ବିଜେପି ରାଜ୍ୟ ନିର୍ବାଚନ ସହପ୍ରଭାରୀ ଲତା ଉସେଣ୍ଡି। ଚଣ୍ଡିଖୋଲରେ ସାଧାରଣ ସଭାରେ ହୋଇପାରନ୍ତି ସାମିଲ। କିଛି ପ୍ରକଳ୍ପର ଶିଳାନ୍ୟାସ କରିବା ନେଇ ସମ୍ଭାବନା। କେନ୍ଦୁଝରରେ ମହାମହିମ ଗୋନାସିକା କାର୍ଯ୍ୟକ୍ରମ ପରେ କଦଳୀବାଡ଼ିରେ ଆଦିବାସୀଙ୍କୁ ଭେଟିଲେ ଦ୍ରୌପଦୀ ମୁର୍ମୁ। ଅପରାହ୍ନ 3ଟାରେ ଧରଣୀଧର ବିଶ୍ୱବିଦ୍ୟାଳୟରେ ଜାତୀୟ ସେମିନାରରେ ହେବେ ସାମିଲ। ସନ୍ଧ୍ୟାରେ ଉତ୍କଳ ବିଶ୍ୱବିଦ୍ୟାଳୟର 53ତମ ସମାବର୍ତ୍ତନ ଉତ୍ସବରେ ଦେବେ ଯୋଗ। 5ଟି ଆଧାରରେ ସହରାଞ୍ଚଳର ରୂପାନ୍ତରଣ। ସହରବାସୀଙ୍କ ପାଇଁ ବିଭିନ୍ନ ସେବା ଏବଂ ସୁବିଧା ଉତ୍ସର୍ଗ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ସହର ପାଇଁ ନବନିର୍ମିତ ବକ୍ସ ଟ୍ରେନ୍ର କଲେ ଉଦ୍ଘାଟନ।
ଆଜି ବି ଜନତା ଦଳ, ବିଜୁ ଜନତା ଦଳ ପରେ ବିଜେପିକୁ ଗଲା ଟର୍ମରେ ଆସିଛନ୍ତି। ସିଏ ବି ତାଙ୍କୁ ମାନିବାକୁ ପଡ଼ିବ, ଖୋର୍ଦ୍ଧାରେ 72,000 ଭୋଟ କାଳୁ ଭାଇ ଯୋଉ 75,000 ଭୋଟ କରିବା କଷ୍ଟ ଏତେ ନଥିଲା ସୁବିଧା ବିଜୁ ଜନତା ଇଏ ଭାରତୀୟ ଜନତା ପାର୍ଟିରେ ବିଜୁ ଜନତା ଦଳ ଠାରୁ ଏତେ ଭୋଟ ଛଡ଼େଇ ଆଣିବା, ସେ ତାକୁ ସଫଳତାର ସହ ଆଣିଛନ୍ତି। ଟିଟୋ ଭାଇ ମଧ୍ୟ ସେଇଭଳି 72 73ରେ ପହଞ୍ଚି ଯାଇଛନ୍ତି। ସେଇଟା ତ ତାଙ୍କ ସିଟ୍ ମିଳୁ ମିଳୁ ମତେ ମିଳିଗଲା। ସେଇଟା ସିଏ ପାଇବା କଥା, କୁଆଡୁ କୁଆଡୁ ହେଇଗଲା। ହୋତେ ହୋତେ ହୋ ଯାତା ହେ। ସିଏ ପାଇବା କଥା, ମୁଁ କିନ୍ତୁ ମୋ ଭାଗ୍ୟ ଟାଣ ଥିଲା, ହୋଇଗଲି। ମୁଁ ଯାଇଥିଲି ହାରିବା ପାଇଁ, ମୁଁ ଯାଇଥିଲି ଜାନକୀ ପଟ୍ଟନାୟକକୁ ଟାଇଟ୍ କରିବା ପାଇଁ। ମୁଁ ଘୋଡ଼ା ହେଇକିରି ବିଜୁ ଜନତା ଦଳ ମତେ ଲଗଉଥିଲା, ଯେତେବେଳେ ଯୋଉଠି ଲଢ଼େଇ ଦରକାର ତାକୁ ସେଇଠିକି ଫୋପାଡ଼ି ଦିଅ। ମୁଁ ଯାଉଥିଲି, ତାଙ୍କର ଯୋଉ କି କାର୍ଡ ଥାଏ ସେ କାର୍ଡ ଥିଲା। ଯାହା ବି ହଉ, ବହୁତ କାମ ନବୀନ ବାବୁଙ୍କ ପାଇଁ କରିଛି ଏବଂ ନବୀନ ବାବୁ ମଧ୍ୟ ବହୁତ ମତେ ସମ୍ମାନ ଦେଇଛନ୍ତି। କିନ୍ତୁ ଆଜି ଆଉ ନବୀନ ବାବୁ ସେ ଅବସ୍ଥାରେ ନାହାନ୍ତି ଆମକୁ ସୁରକ୍ଷା ଦେବା ଏବଂ ଆମ ଓଡ଼ିଶାର କିଛି କାର୍ଯ୍ୟ କରିବା ଏବଂ ତାଙ୍କର ଇଏ ନାହିଁ। ତାଙ୍କୁ ମୋର ଅନ୍ତରରୁ କୃତଜ୍ଞତା ଜଣାଉଛି। ବର୍ତ୍ତମାନ ସେ ନିଶ୍ଚିତ ଭାବରେ ନିବୃତ୍ତ ରହିଯିବା କଥା ଏ ରାଜନୈତିକ ବ୍ୟବସ୍ଥା ଭିତରୁ। ଭାରତୀୟ ଜନତା ପାର୍ଟିର ଯୋଉ ଡବଲ ଇଞ୍ଜିନ ସରକାର ଯୋଉଟା ଛତିଶଗଡ଼ରେ ହେଲା, କିଏ ବିଶ୍ୱାସ କରିନଥିଲେ ଯେ ଛତିଶଗଡ଼ରେ ପୁଣି ଆଉ ଥରେ ଭାରତୀୟ ଜନତା ପାର୍ଟିର ସରକାର ଆସିବ। ସେ ଘଟଣା ଘଟିବାକୁ ଯାଉଛି ଓଡ଼ିଶାରେ ମତେ ଲାଗୁଛି। ମୁଁ ତ ଏତେ ବଡ଼ ନେତା ନୁହେଁ, କିନ୍ତୁ ବାସ୍ନା ଲାଗୁଛି ଯାହା ଯେ ଡବଲ ଇଞ୍ଜିନ ଲାଗିଯିବ ଓଡ଼ିଶାର, ଦିଲ୍ଲୀ ଇଞ୍ଜିନ ସହିତ ଓଡ଼ିଶା ଇଞ୍ଜିନ ଲାଗିଯିବ। ଲୁଲୁ ଭାଇ, ଲୁଲୁ ବଡ଼ଜେନା ମହୋଦୟ, ଜଟଣୀରେ ମୁଁ ହଉଛି ଛାତ୍ର ଏବଂ ମୁଁ ଗୋଟେ ପିଲାବେଳେ ମତେ ଗୋଟେ ସାପ ଗାତରେ ହାତ ପୁରେଇଥିଲି, ସାପ ମାରି ଦେଇଥିଲା, ସେଠି ମୁଁ ପାଠ ପଢୁଥିଲି। ଗୋଟିଏ ଛୋଟିଆ କଥା କହିବି, ହାରି ହାରି ଯିଏ ମରି ମରି ଯିଏ ଜିଇବା ଶିଖିଛି ତାକୁ ବା ମାରିବ କିଏ? ହାରି।
ବର୍ତ୍ତମାନ ସମୟରେ ସିଧାସଳଖ ଯିବା ଶଙ୍ଖ ଭବନ, ସେଠି ଏକ ପ୍ରେସମିଟ୍ର ଆୟୋଜନ କରାଯାଇଛି। ସଂତୃପ୍ତ ମିଶ୍ର ଏବଂ ସସ୍ମିତ ପାତ୍ର ଏ ପ୍ରେସମିଟ୍ର ଆୟୋଜନ କରିଛନ୍ତି। ସିଧାସଳଖ ଦେଖିବା।
ପ୍ରଥମ କଥା, ଆପଣମାନେ ଜାଣିଥିବେ ଯେ 5 ତାରିଖ ଦିନ ମାର୍ଚ୍ଚ 5ରେ ପ୍ରବାଦ ପୁରୁଷ, ଅବିସ୍ମରଣୀୟ ଓଡ଼ିଶାର ନେତା, ବିଜୁ ଜନତା ଦଳର ପ୍ରତିଷ୍ଠାତା ସ୍ୱର୍ଗୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କର 108ତମ ଜନ୍ମଦିବସ। ଏହି ଜନ୍ମଦିବସ ସବୁ ସମୟରେ ବିଜୁ ଜନତା ଦଳର କର୍ମୀମାନେ, ଓଡ଼ିଶାବାସୀମାନେ, ଯେଉଁମାନେ ବିଜୁ ବାବୁଙ୍କର ପୂଜା କରନ୍ତି, ସମ୍ମାନ କରନ୍ତି ଏବଂ ଯେଉଁମାନେ ବିଜୁବାବୁଙ୍କର ଅନୁଗାମୀ ସେମାନେ ସମସ୍ତେ ବହୁ ଉତ୍ସାହର ସହିତ ତାଙ୍କ ଜନ୍ମଦିବସ ପାଳନ କରିଥାନ୍ତି। ବିଜୁ ଜନତା ଦଳ ଏ କ୍ଷେତ୍ରରେ ଆଗୁଆ ହେଇ ନିଜର ସମସ୍ତ କର୍ମୀଙ୍କୁ, ସମସ୍ତ ନେତୃବୃନ୍ଦଙ୍କୁ ଏବଂ ସମସ୍ତ ବିଜୁବାବୁଙ୍କର ଯେଉଁମାନେ ଅଛନ୍ତି ଅନୁଗାମୀ ଏବଂ ପ୍ରେମୀ, ସେମାନଙ୍କ ପାଇଁ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ 5 ମାର୍ଚ୍ଚରେ ପ୍ରସ୍ତୁତ କରିଛନ୍ତି। ସେଦିନ ସକାଳେ ସମସ୍ତ ବିଧାନସଭା ମଣ୍ଡଳୀରେ, ନିର୍ବାଚନ ମଣ୍ଡଳୀରେ, ବ୍ଲକରେ, ଗ୍ରାମ ପଞ୍ଚାୟତ ମାନଙ୍କରେ, ବିଭିନ୍ନ ଏରିଆରେ ଓଡ଼ିଶାର ପ୍ରଥମେ ବିଜୁବାବୁଙ୍କର ମୂର୍ତ୍ତି ଯେଉଁଠି ଅଛି, ଫଟୋ ଅଛି, ସେଥିରେ ମାଲ୍ୟାର୍ପଣ କରି ସେଦିନର କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ତାପରେ ବାଳାଶ୍ରମ, ଅନାଥାଶ୍ରମ, ବୃଦ୍ଧାଶ୍ରମ, ଏଭଳି ଯେତେ ସମାଜସେବୀ ସଂସ୍ଥା ଅଛି ଯେଉଁଥିରେ ପିଲାମାନେ ରହୁଛନ୍ତି, ବୃଦ୍ଧମାନେ ରହୁଛନ୍ତି ଏବଂ ଏଭଳି ସଂସ୍ଥାମାନଙ୍କରେ ଫଳ ବିତରଣ କରାଯିବ ବିଜୁବାବୁଙ୍କ ସ୍ମୃତିରେ। କାହିଁକିନା ସେ ସବୁବେଳେ ପୀଡ଼ିତ ଏବଂ ଯେଉଁମାନେ ପଛୁଆ ବର୍ଗ ଥିଲେ ତାଙ୍କ ପାଇଁ ଅନେକ କାମ କରିଥିଲେ। ତାପରେ ଛାତ୍ର ଜନତା ଦଳ ଏବଂ ବିଜୁ ଜନତା ଦଳ କର୍ମୀମାନେ ବିଭିନ୍ନ ସହରରେ ଓ ବିଭିନ୍ନ ଅଞ୍ଚଳରେ ସେମାନେ ସାଇକେଲ ଶୋଭାଯାତ୍ରା ଏବଂ ଦୌଡ଼ିବା ଯାତ୍ରା କରି ବିଜୁବାବୁଙ୍କର ସ୍ମରଣରେ ସମସ୍ତଙ୍କୁ ଏଇ ଦିନଟି ଯେଉଁ ଅଛି ସେ ବିଷୟରେ ସମସ୍ତଙ୍କୁ କହିବେ। ସେଇଟା ଆମର ପ୍ରଥମାହ୍ନର ସକାଳର କାର୍ଯ୍ୟକ୍ରମ। ଅପରାହ୍ନରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିବ, ଯେଉଁଥିରେ ସମସ୍ତ ନିର୍ବାଚିତ ବିଧାୟକ, ଭୂତପୂର୍ବ ବିଧାୟକ, ଆମର ନେତୃବୃନ୍ଦ, ଛାତ୍ର ଜନତା ଦଳ ଯେତେ ଫ୍ରଣ୍ଟାଲ ଅର୍ଗାନାଇଜେସନର ଅଛନ୍ତି ବିଜୁ ଜନତା ଦଳର, ସମସ୍ତେ ଏକାଠି ହେଇ ସଭା କରିବେ। ସଭାରେ ବିଜୁ ବାବୁଙ୍କର ଯେଉଁ ଅବିସ୍ମରଣୀୟ ଅବଦାନ ରହିଛି ଓଡ଼ିଶା ପାଇଁ, ଓଡ଼ିଶାର ଲୋକମାନଙ୍କ ଉନ୍ନତି ପାଇଁ, ପ୍ରଗତି ପାଇଁ, ଯେତେବେଳେ ବିଭିନ୍ନ ସ୍ଥାନରେ ଭାରତ ସରକାରଙ୍କ ସହିତ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଥିଲାବେଳେ, ଯେତେବେଳେ ଷ୍ଟିଲ୍ ମନ୍ତ୍ରୀ ଥିଲେ ଏବଂ ବ୍ୟକ୍ତିଗତ ଭାବରେ ଓଡ଼ିଶାର ସମସ୍ତ ବର୍ଗର ଲୋକଙ୍କ ପାଇଁ ଯେଉଁ ଯେଉଁ କାର୍ଯ୍ୟ ସେ କରିଯାଇଛନ୍ତି, ତାଙ୍କର ଯେଉଁ ଆଦର୍ଶ ଅଛି, ତାଙ୍କର ଯେଉଁ ମୂଲ୍ୟବୋଧ ଥିଲା, ସେ ବିଷୟରେ ଆଲୋଚନା ଚର୍ଚ୍ଚା କରି ଲୋକମାନଙ୍କୁ ଅବଗତ କରାଇବେ ଏହି ସାଧାରଣ ସଭାମାନଙ୍କରେ। ଏବଂ ଏ ବର୍ଷର ସାଧାରଣ ସଭାରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଯାହା କରାଯିବ ତାହା ହେଉଛି, ଯେଉଁମାନେ ସମସ୍ତେ ସଭାରେ ଉପସ୍ଥିତ ଥିବେ ସେମାନେ ସଶକ୍ତ ଏବଂ ସମୃଦ୍ଧ ଓଡ଼ିଶା ଗଢ଼ିବା ପାଇଁ ଗୋଟିଏ ଶପଥ ନେବେ। ସେ ଶପଥଟିର ଟେକ୍ସଟ କିଛି ସମୟ ପରେ ଆମର ସମସ୍ତଙ୍କୁ କମ୍ୟୁନିକେଟ୍ କରିଦିଆଯିବ। ସେ ଶପଥର ଟେକ୍ସଟ ଲୋକମାନେ ସେ ସଭାରେ ପଢ଼ି ସେଦିନ ବିଜୁବାବୁଙ୍କ ଜୀବନକୁ ଆମେମାନେ ସେଲିବ୍ରେଟ୍ କରିବା, ସମ୍ମାନ କରିବା, ତାଙ୍କୁ ସ୍ମରଣ କରିବା। ଏ ହେଉଛି ଆମର 5 ମାର୍ଚ୍ଚର ସମସ୍ତ କାର୍ଯ୍ୟକ୍ରମ ଦଳ ତରଫରୁ। ସେଭଳି ମାର୍ଚ୍ଚ 8ରେ ଆମେ ବିଶ୍ୱ ମହିଳା ଦିବସ ପାଳନ କରେ ଏବଂ ବିଜୁବାବୁଙ୍କ ତିରୋଧାନ ଦିବସ ଏପ୍ରିଲରେ ଆମେମାନେ ସମ୍ମାନର ସହିତ ପାଳନ କରିଥାଏ। ସେ ବିଷୟରେ ମୁଁ ସମ୍ବିତ ବାବୁଙ୍କୁ, ସସ୍ମିତ ବାବୁଙ୍କୁ ଅନୁରୋଧ କରିବି ସେ କିଛି କହିବେ।
ବନ୍ଧୁଗଣ, ଆପଣମାନେ ଜାଣନ୍ତି ଆମର ମାର୍ଚ୍ଚ 8 ତାରିଖରେ ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ଭାବରେ ବିଜୁ ଜନତା ଦଳ ସବୁବେଳେ ପାଳନ କରିଆସିଛି। ଅନେକ କାର୍ଯ୍ୟକ୍ରମ ରହିଛି ଏବଂ ଏହି ବର୍ଷ ମଧ୍ୟ ସମସ୍ତ ନିର୍ବାଚନ ମଣ୍ଡଳୀ ସ୍ତରରେ ଏହି ଦିବସଟିକୁ ପାଳନ କରାଯିବ ଏବଂ ଏକ ମହିଳା ସମାବେଶ ଆୟୋଜନ କରାଯିବ। ଏଇଟା ଆସେମ୍ବଲି କନଷ୍ଟିଚୁଏନ୍ସି ସ୍ତରରେ, ବ୍ଲକ ସ୍ତରରେ ଏବଂ ସହରାଞ୍ଚଳ ସ୍ତରରେ କରାଯିବ। ଏହା ସହିତ ଯେଉଁ ପ୍ରକାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଓଡ଼ିଶାରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିଛି, ସାମାଜିକ କ୍ଷେତ୍ର କୁହନ୍ତୁ, ଆର୍ଥିକ କ୍ଷେତ୍ର କୁହନ୍ତୁ, ରାଜନୈତିକ ସଶକ୍ତିକରଣ କ୍ଷେତ୍ର କୁହନ୍ତୁ, ପ୍ରତ୍ୟେକଟି କ୍ଷେତ୍ରରେ ଯେଉଁ ପ୍ରକାର ଭାବରେ ମହିଳା ସଶକ୍ତିକରଣ କରାଯାଇଛି ସେହି ବିଷୟରେ ଚର୍ଚ୍ଚା ଆଲୋଚନା କରାଯିବ। ଏଥିପାଇଁ 8 ମାର୍ଚ୍ଚରେ ସଭା ଆୟୋଜନ କରାଯିବ, ଯେଉଁଟା ମୁଁ ସ୍ପେସିଫାଏ କଲି। ଏବଂ ଏହା ସହିତ ସରକାରଙ୍କ ଦ୍ୱାରା ମହିଳା ସଶକ୍ତିକରଣ କ୍ଷେତ୍ରରେ ଯେଉଁ ଯେଉଁ ଉଲ୍ଲେଖନୀୟ କାର୍ଯ୍ୟଗୁଡ଼ିକ କରାଯାଇଛି ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ମାଧ୍ୟମରେ, ଅନ୍ୟାନ୍ୟ ବାବଦରେ, ସେ ମଧ୍ୟରେ ମଧ୍ୟ ଚର୍ଚ୍ଚା ଆଲୋଚନା ହେଇ ଆଲୋଚନା ଚକ୍ର କରାଯିବ। ତା ସହିତ ଏପ୍ରିଲ 17 ତାରିଖ ଦିନ ବିଜୁବାବୁଙ୍କର ତିରୋଧାନ ଦିବସ, ତାକୁ ନିରାଡମ୍ବର ଭାବରେ ବିଜୁ ଜନତା ଦଳର ସମସ୍ତ କର୍ମୀ ନେତାମାନେ ଆମେ ପାଳନ କରିବା ଏବଂ ସେହିଦିନ ପ୍ରାତଃକାଳରୁ ତିଳତର୍ପଣ, ଦଳୀୟ କାର୍ଯ୍ୟାଳୟରେ ବିଜୁବାବୁଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ ସହିତ ତାଙ୍କର ରାଜ୍ୟ ପାଇଁ ଯେଉଁ ପ୍ରକାର ଭାବରେ ତାଙ୍କର ଅବଦାନ ରହିଥିଲା ତାକୁ ଆମେ ସମସ୍ତେ ସ୍ମରଣ କରିବା ଏବଂ ବିଜୁବାବୁଙ୍କ ଜୀବନ ଦ୍ୱାରା ଅନୁପ୍ରାଣିତ ହେଇକରି ଆହୁରି ସଶକ୍ତ ନୂତନ ନୂଆ ଓଡ଼ିଶା ଗଠନ କରିବା ପାଇଁ ଆମେ ଚେଷ୍ଟିତ ରହିବା।
ଶେଷରେ ଏସବୁ କାର୍ଯ୍ୟର ବିବରଣୀ ଆମର ନିର୍ବାଚନ ମଣ୍ଡଳୀ ସ୍ତରରୁ, ବ୍ଲକ ସ୍ତରରୁ ଏବଂ ସହରାଞ୍ଚଳ ସ୍ତରରୁ ଦଳର ନେତୃବୃନ୍ଦମାନେ ସମାନ ବିବରଣୀ ଭିଡ଼ିଓ ଏବଂ ଫଟୋ ସହିତ ମାନ୍ୟବର ଦଳର ନେତା ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କର ଉଦ୍ଦେଶ୍ୟରେ ଦଳୀୟ କାର୍ଯ୍ୟାଳୟକୁ ଭୁବନେଶ୍ୱରରେ ପଠାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆମ ଦଳର ସଭାପତି, ଏହା ହେଉଛି ତାଙ୍କର ନିର୍ଦ୍ଦେଶ ଏବଂ ଆଗ୍ରହ। ଏବଂ ବିଜୁ ଜନତା ଦଳର ସମସ୍ତ ରାଜ୍ୟ କର୍ମକର୍ତ୍ତା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ସଦସ୍ୟ, ଜିଲ୍ଲା ପର୍ଯ୍ୟବେକ୍ଷକ, ସାଂସଦ, ସାଂସଦ ପ୍ରାର୍ଥୀ, ବିଧାୟକ, ବିଧାୟିକା, ବିଧାୟକ ପ୍ରାର୍ଥୀ, ବିଧାୟିକା ପ୍ରାର୍ଥୀ, ପ୍ରମୁଖ ଦଳୀୟ ସଂଗଠନ ସାମୁଖ୍ୟର ସଭାପତି, ଆବାହକ, ଜିଲ୍ଲା ସଭାପତି, ଜିଲ୍ଲା ପରିଷଦ ସଭାପତି, ଉପସଭାପତି, ପୌରାଞ୍ଚଳ ମେୟର, ଡେପୁଟି ମେୟର, ନଗରପାଳ, ଉପନଗରପାଳ, ନଗର ସଭାପତି, ବ୍ଲକ ସଭାପତି ତଥା ଅନ୍ୟାନ୍ୟ ଦଳୀୟ କର୍ମକର୍ତ୍ତାଙ୍କ ପାଇଁ ଏହି ସୂଚନାଟି ଉଦ୍ଦିଷ୍ଟ। ଏବଂ ଏହି ସୂଚନା ଦ୍ୱାରା ଆପଣମାନଙ୍କ ମାଧ୍ୟମରେ ଆମେ ଓଡ଼ିଶାବାସୀଙ୍କ ପାଖରେ ମଧ୍ୟ ଏହା ରଖୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରକାର ଭାବରେ ସଶକ୍ତ ଓଡ଼ିଶା ଗଠନ କରିବା ଦିଗରେ ଚେଷ୍ଟିତ ରହିଛନ୍ତି, ଏହି ତିନିଟି ଯାକ ଦିନକୁ ବିଜୁ ଜନତା ଦଳ ଗୁରୁତ୍ୱର ସହିତ ନେଇ ଆସିଛି, ଆଗକୁ ମଧ୍ୟ ଏହା ପାଇଁ କାର୍ଯ୍ୟ କରିବ।
ଆପଣମାନଙ୍କ ଜରିଆରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଓଡ଼ିଶାବାସୀଙ୍କୁ ବହୁ ସଂଖ୍ୟାରେ 5 ତାରିଖରେ ଯୋଗ ଦେଇ ବିଜୁବାବୁଙ୍କୁ ସ୍ମରଣ କରିବା, ତାଙ୍କ କାମକୁ ସ୍ମରଣ କରିବା ଏବଂ ସେ ସ୍ମୃତିରେ ଆମମାନଙ୍କୁ ସବୁ ପ୍ରେରିତ କରିବା ଯେ ଆମେ ସେଭଳି ଓଡ଼ିଶାର ଗଠନମୂଳକ କାମ କରିଚାଲିଥିବା। ଧନ୍ୟବାଦ।
ଶ୍ରୀମନ୍ଦିର ରତ୍ନଭଣ୍ଡାର କାନ୍ଥରେ ଫାଟ। ରତ୍ନଭଣ୍ଡାରର ଉତ୍ତର ପାର୍ଶ୍ୱରେ ଫାଟ ଦେଖିବାକୁ ମିଳିଛି। ଏଏସ୍ଆଇ ପକ୍ଷରୁ କରାଯାଇଥିବା ଲେଜର ସ୍କାନିଂରୁ ଏହା ସ୍ପଷ୍ଟ ହୋଇଛି। ରତ୍ନଭଣ୍ଡାରର କାନ୍ଥର ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହୋଇଛି। ଏହାର ମରାମତି କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଛି ଏଏସ୍ଆଇ। କାନ୍ଥରେ ଲଗାଯାଇଥିବା ଚୂନପଥରର କିଛି ସ୍ଥାନରେ ଫାଟ ସୃଷ୍ଟି ହୋଇଛି। ରତ୍ନଭଣ୍ଡାର ଏବଂ ଜଗମୋହନର ମଝି ଭାଗରୁ ଅଧିକ ମଜବୁତ କରିବାର ଆବଶ୍ୟକତା ରହିଛି। ରତ୍ନଭଣ୍ଡାରର ବାହାର ତିନିଟି କାନ୍ଥରେ ପ୍ଲାଷ୍ଟର କରିବା ପରେ ଯଦି କିଛି ବଡ଼ ଫାଟ ଦେଖିବାକୁ ମିଳେ, ତେବେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଏଏସ୍ଆଇ କହିଛି। ଏ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ ସହିତ ଆଲୋଚନା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଏଏସ୍ଆଇ କହିଛି। ଗତ ନଭେମ୍ବର ମାସରେ 2 ଦିନ ପାଇଁ ଏଏସ୍ଆଇ ପକ୍ଷରୁ ରତ୍ନଭଣ୍ଡାର ଲେଜର ସ୍କାନିଂ କରାଯାଇଥିଲା। ଶ୍ରୀମନ୍ଦିର ରତ୍ନଭଣ୍ଡାର ପାଇଁ କମିଟି ଗଠନ କରିଛନ୍ତି ମୁଖ୍ୟମନ୍ତ୍ରୀ। 12 ଜଣ ସଦସ୍ୟଙ୍କୁ ନେଇ କମିଟି ଗଠନ କରାଯାଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତ ଏହି କମିଟିର ଅଧ୍ୟକ୍ଷ ରହିଥିବା ବେଳେ ଉପାଧ୍ୟକ୍ଷ ଅଛନ୍ତି ହୃଦରୋଗୀ ବିଶେଷଜ୍ଞ ଡାକ୍ତର ରମାକାନ୍ତ ପଣ୍ଡା। ଏ କମିଟି ରତ୍ନଭଣ୍ଡାରରେ ଥିବା ମୂଲ୍ୟବାନ ବସ୍ତୁ ଏବଂ ଅଳଙ୍କାର ତାଲିକା ପ୍ରସ୍ତୁତ କାର୍ଯ୍ୟର ତଦାରଖ କରିବେ। ହାଇକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ମୁଖ୍ୟମନ୍ତ୍ରୀ ଏହି କମିଟି ଗଠନ କରିଛନ୍ତି। ଏଥିରେ ଏଏସ୍ଆଇ, ସେବାୟତ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୂର୍ବତନ ବ୍ୟାଙ୍କ କର୍ମଚାରୀ ସମସ୍ତେ ସାମିଲ ଅଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କମିଟିର ଆବାହକ ଦାୟିତ୍ୱ ସମ୍ପାଦନ କରିବେ। ଏଣିକି ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ସହଜ ହେବ ଶ୍ରୀମନ୍ଦିର ପ୍ରବେଶ। ଆଉ ହ୍ୱିଲ୍ ଚେୟାର ନୁହେଁ, କାଠ ସବାରିରେ ଯାଇ ମହାପ୍ରଭୁଙ୍କର ଦର୍ଶନ କରିବେ ଦିବ୍ୟାଙ୍ଗ ଭକ୍ତ। ଅନଲାଇନ୍ ପଞ୍ଜୀକରଣ ପରେ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯିବ। ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ କାଠରେ ପ୍ରସ୍ତୁତ ସବାରି ଯୋଗାଇ ଦିଆଯିବ। ଚାଲିପାରୁନଥିବା ଦିବ୍ୟାଙ୍ଗମାନେ ସବାରିରେ ଯାଇ ବାହାର କାଠ ନିକଟରୁ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ଏଥିପାଇଁ ସ୍ୱତନ୍ତ୍ର ସ୍ୱେଚ୍ଛାସେବୀ ନିୟୋଜିତ ହେବେ। ସେମାନେ ଶ୍ରଦ୍ଧାଳୁଙ୍କୁ ସେବା ଯୋଗାଇ ଦେବେ। ଏନେଇ ଆଜି ପରିଚାଳନା କମିଟି ବୈଠକରେ ଆଲୋଚନା କରାଯିବ।
ଦେଖନ୍ତୁ, ଏଣିକି ଦିବ୍ୟାଙ୍ଗମାନଙ୍କ ଦର୍ଶନ ବ୍ୟବସ୍ଥା ଗୋଟେ ସହଜ ହୋଇପାରିବ ଏବଂ ଯାହାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି ଭାବରେ ଯେଉଁ ବିମାନ ଆକୃତିର ଚୌକି ପ୍ରସ୍ତୁତ କରାଯାଇଛି। ଆଜି ପରୀକ୍ଷାମୂଳକ ଭାବେ ଦୁଇଟି ଚୌକି ପ୍ରସ୍ତୁତ କରାଯାଇଛି ଏବଂ ଆଜି ମଧ୍ୟ ପରିଚାଳନା କମିଟିରେ ଏ ନେଇକି ମଧ୍ୟ ଆଲୋଚନା କରାଯିବ ଏବଂ ବିଶେଷ ଆଲୋଚନା କରିବା ମୋ ସହିତ ମାଧବ ମହାପାତ୍ର ଅଛନ୍ତି, ଯିଏକି ପରିଚାଳନା କମିଟିର ସଦସ୍ୟ ବରିଷ୍ଠ ସେବାୟତ ଅଛନ୍ତି। ତ ଆଜି ଦିବ୍ୟାଙ୍ଗମାନଙ୍କ ପାଇଁ ଏଣିକି ଗୋଟେ ସହଜ ହୋଇପାରିବ ଦର୍ଶନ ବ୍ୟବସ୍ଥା, ଯାହାକୁ ନେଇ ଦୁଇଟି ଚେୟାର କରାଯାଇଛି ଏବଂ ୟାକୁ ଆଜି ପରୀକ୍ଷାମୂଳକ ଭାବେ ତାକୁ ଦିବ୍ୟାଙ୍ଗ ଯିବେ ଦର୍ଶନ କରିବା ପାଇଁ। ଏବଂ କିଭଳି ଭାବରେ ରହିଛି ଏବଂ କ'ଣ କ'ଣ ଏହାର ପ୍ରସ୍ତୁତି?
ନାଇଁ, ପ୍ରତ୍ୟେକ ମନୁଷ୍ୟର ଆମର କର୍ତ୍ତବ୍ୟ ହେଉଛି ଏଇ ପ୍ରକାର ଭାଇମାନଙ୍କ ଭଉଣୀମାନଙ୍କ ପ୍ରତି ଗୋଟେ ସହାନୁଭୂତି ଏବଂ ତାଙ୍କର ଅଧିକାରରୁ କିପରି ବଞ୍ଚିତ ନ କରିବ, ଏଥିରେ ମଧ୍ୟ ଛତିଶା ନିଯୋଗର ସମସ୍ତ ମେମ୍ବର ଛତିଶା ନିଯୋଗରେ ଏକ ସ୍ୱରରେ କହିଛନ୍ତି, ନା, ଏମାନଙ୍କ ଆମେ ସହଯୋଗ ମଧ୍ୟ କରିବୁ। ଏବଂ ଏଇ ଛତିଶା ନିଯୋଗର ସହଯୋଗରେ ଏବଂ ମନ୍ଦିର ପ୍ରଶାସନ ଆଗାମୀ 8 ତାରିଖ ଦିନ ଆମେ ଏଇ ଗୋଟେ ବର୍ଣ୍ଣାଢ୍ୟ ଉତ୍ସବ କରୁଛୁ। ଏଇ ଉତ୍ସବରେ ଆମେ ସେବାୟତ ମାନେ ସମସ୍ତେ ସାମିଲ ହେଇକିରି ଆମେ ଏଇ ଯୋଉ କାର୍ଯ୍ୟକ୍ରମ ବହୁ ଦିନର ଯୋଉ ଦୀର୍ଘ ଦିନର ଦାବି ଥିଲା, ଦାବି କହିଲେ ଅତ୍ୟୁକ୍ତି ମାନେ ସେମାନେ ହକ୍ ଥିଲା। ଏବଂ ଆମକୁ ଏଇ ବାବଦରେ ପ୍ରାୟ ଆମର ଚିଫ୍ ଆଡମିନିଷ୍ଟ୍ରେଟର, କଲେକ୍ଟର ବହୁ ଥରକୁ ଆମର କୋର୍ଟ ମଧ୍ୟ ତଲବ କରିଥିଲା। ତାର ଗୋଟେ ଅନ୍ତ ଘଟିବାକୁ ଯାଉଛି ଏବଂ ଏଇଟା ଆମର କର୍ତ୍ତବ୍ୟ, ଆମେ ପାଳନ
ଗୋଟେ ମାଧବ, କିଭଳି ଗୋଟେ ଭକ୍ତଟିଏ ଯେତେବେଳେ ଏଇ ଚୌକିରେ ବସିବ, ତାକୁ କିଭଳି କେତେ ଜଣ ନେଇକି ଯିବେ ଏବଂ ତାର ଯୋଉ ପ୍ରକ୍ରିୟା କ'ଣ ରହିଛି?
ନାଇଁ, ଆମର ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆମେ ଯେ ଗୋଟେ କାମଟା ଆରମ୍ଭ କରିଦେବୁ ଏବଂ ଆପଣଙ୍କୁ ଏଇ ପ୍ରକାର ସ୍ପେଶାଲ ଡିଜାଇନ ଯୋଉ ଆମର ଯୋଉ ଚେୟାର, ଆଉ ଟିକିଏ ଆମର ୟାର ଉନ୍ନତିକରଣ ବର୍ତ୍ତମାନ ଆମେ ବିଭିନ୍ନ ଷ୍ଟେଜରେ ଆଜି ଆଲୋଚନା କରିଛୁ। ତାଙ୍କୁ ମଧ୍ୟ ସେ 3-4 ଦିନ ଭିତରେ ଆସିବେ। ଆପଣ ଆମେ ଖାଲି 8 ତାରିଖ ଦିନ ଆରମ୍ଭ କରିଦେବୁ ବୋଲି କରିଛୁ, କିନ୍ତୁ ଆହୁରି ଆରାମଦାୟକ କହିହେବନି, ଡ୍ୟୁରେବିଲିଟି ରହିବା ଦରକାର, ଷ୍ଟ୍ରେଙ୍ଗଥ ରହିବା ଦରକାର। ଏବଂ ଆମର ଏହା ଫାଇନାଲ ହେଇଛି, ଗୋଟେ ଗୋଟେ ଆମର ଯୋଉ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଯିବେ, ତା ଦେହରେ 4 ଜଣ ଲେଖାଏଁ ଆମେ ଲୋକ ଆମର ଆମେ ଦେବୁ ଏବଂ ତାଙ୍କର ପରିବାରର 2 ଜଣ ତାଙ୍କ ସାଙ୍ଗରେ ଯିବେ। ଏବଂ ଦର୍ଶନରେ ତାଙ୍କୁ ଯେମିତି ବିଶେଷ ସୁବିଧା, ସମସ୍ତଙ୍କର ଗୋଟେ ବଡ଼ କଥା ହେଲା ଅନ୍ୟମାନଙ୍କ ଭଳିଆ ନୁହେଁ, ତାଙ୍କର ଦର୍ଶନ ପାଇଁ ଗୋଟେ ବିଶେଷ ସୁବିଧା। ତାଙ୍କୁ ଆମେ ଭୋଗ ସମୟରେ ଜୟ ବିଜୟ ଦ୍ୱାର ପାଖରେ ପ୍ରତିହାରୀ ସେବାୟତଙ୍କ ଦ୍ୱାରା ତାଙ୍କୁ ଆମେ ବିଶେଷ କେହି ପାଖରେ ଯେମିତି ନଥିବେ, ଏଇଟା ଆମେ ତାଙ୍କୁ ଦର୍ଶନ ଏଇ ସୁବିଧା କରିବା ପାଇଁ ତାଙ୍କୁ ଅନଲାଇନର ମଧ୍ୟ ସୁବିଧା ହେଇଛି। କାରଣ ଗୋଟେ ଦିବ୍ୟାଙ୍ଗ ଭାଇମାନେ ସେମାନେ ଅନଲାଇନରେ ତାଙ୍କର ସମୁଦାୟ କାଗଜପତ୍ର ଦେଇଦେଲେ, ଆମେ ଚେଷ୍ଟା କରୁଛୁ ପ୍ରତ୍ୟେକ ଦିନ 20 ଜଣଙ୍କୁ ଆମେ ନେବା ପାଇଁ।
ଦିବ୍ୟାଙ୍ଗ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଯିବେ ଶ୍ରୀମନ୍ଦିରକୁ, ସେଥିପାଇଁ ସ୍ୱତନ୍ତ୍ର ଏସ୍ଓପି ପ୍ରସ୍ତୁତ କରାଯାଇଛି। ସେ ଏସ୍ଓପି ଆଧାରରେ ଏଇ ଯେଉଁ ଆପଣ ଦେଖୁଛନ୍ତି ଚେୟାର ଗୁଡ଼ିକ ଆଜି ପରୀକ୍ଷାମୂଳକ ଭାବେ ଚେୟାର ଗୁଡ଼ିକ ରଖାଯାଇଛି। ପରିଚାଳନା କମିଟି ମଧ୍ୟ ଆଲୋଚନା କରାଯାଉଛି ତାର ଭିତରେ ଯେ କିଭଳି ଭାବରେ ସହଜ, ଆହୁରି ସହଜ ହେଇପାରିବ, ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି।